ବାଲେଶ୍ୱର ସହରରେ ଏଥରକ ଆରମ୍ଭ ହୋଇଛି ଜଉ କଣ୍ଢେଇ ବାହାଘର ଉତ୍ସବ। ଚଳିତ ବର୍ଷ ଏହାକୁ 12 ବର୍ଷ ପୂରିଛି। ଏବେ ଦେଖୁଥିବେ ମୋ ପଛରେ ଯେଉଁ ଅଛନ୍ତି ପଦ୍ମାବତୀ ଏବଂ ତା ସହିତ ଜୟଦେବଙ୍କର ବାହାଘର ସମ୍ପନ୍ନ ହେବା ପରେ ମୁହଁଚୁଆ ବାକ୍ସ ବସିଛି, ଯେଉଁଠାରେ ଯେଉଁମାନେ ବରକନ୍ୟାକୁ ଦାନ ଦିଅନ୍ତି, ଯେମିତି ଆପଣ ଦେଖିଥିବେ ବାହାଘର ସମୟରେ, ସେମାନେ ଚାହିଁଲେ ମଧ୍ୟ ଏଠାରେ ଦାନ ଦେଇପାରିବେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣ ଜାଣିଥିବେ ଯେ ଯେତେବେଳେ ପ୍ରତ୍ୟେକ ବର୍ଷ ଆମେ ଦେଖିଥାଉ ଏଇ ଯେଉଁ ଜଉ କଣ୍ଢେଇ ବାହାଘର, ନିଆରା ବାହାଘର ଅନୁଷ୍ଠିତ ହୋଇଥାଏ, ଇଏ ଏକ ପାରମ୍ପରିକ ରୀତିରେ ଅନୁଷ୍ଠିତ ହୋଇଥାଏ ଏବଂ କୁହାଯାଏ ବାଲେଶ୍ୱର ଇଏ ଏକ ଲୋକକଳା ଏବଂ ଲୋକ ଐତିହ୍ୟ। ଏବଂ ପ୍ରତ୍ୟେକ ବର୍ଷ ଆପଣ ଦେଖନ୍ତୁ ଏଇ ଜଉ କଣ୍ଢେଇ ବାହାଘର ଉତ୍ସବ ହୋଇଥାଏ, କିନ୍ତୁ ଚଳିତ ବର୍ଷ ଆପଣ ଦେଖୁଥିବେ କରୋନା କଟକଣା ପରେ ଯଦିଓ ଟିକେ ଫିକା ପଡ଼ିଥିଲା, ଏଥରକ ଧୁମଧାମର ସହିତ ପାଳନ କରାଯାଉଛି। ତେବେ ଜଉ କଣ୍ଢେଇ ବାହାଘର କ'ଣ, କାହିଁକି କରାଯାଏ, ସେ ସମ୍ପର୍କରେ ଅଧିକ ଜାଣିବା। ମୋ ସହିତ ଅଛନ୍ତି କେଶୁ ଦାସ, ଆପଣ ସ୍ୱାଗତ କରିବି। ଇଏ ଜଉ କଣ୍ଢେଇ ବାହାଘର ଅନେକ ସହଜରେ ବୁଝିପାରନ୍ତିନି ଯେ ଜଉ କଣ୍ଢେଇ କ'ଣ, ବର କନ୍ୟା କିଏ, କାହିଁକି ବାହାଘର ହୁଏ ଏବଂ ଜଉ କଣ୍ଢେଇ କାହିଁକି ଆଖ୍ୟା ଦିଆଯାଇଛି।
ଏଠି ଜଉରେ ତିଆରି ବୋଲିକି ଜଉ କଣ୍ଢେଇ କୁହାଯାଏ। ଆଉ ଜଉ କଣ୍ଢେଇ ବାହାଘର ବାଲେଶ୍ୱରର ବହୁ ପୁରାତନ ମାନେ କଳା ଏବଂ ସଂସ୍କୃତି ମଧ୍ୟ ପରମ୍ପରା ମଧ୍ୟ। ଏଥିରେ ସାହି ସାହି ମଧ୍ୟରେ ଆଗରୁ ଏମିତି ଆମେ ଜଉ କଣ୍ଢେଇ ବାହାଘର ଉତ୍ସବ କମିଟି କଲା ପରେ 2011ରୁ ଆମେ ଗୋଟେ ନିର୍ଦ୍ଦିଷ୍ଟ ପଞ୍ଜିକାରେ ଆମେ ଏହାକୁ 2.5 ମାସ ଧରି କାର୍ଯ୍ୟକ୍ରମ କରୁ ଏବଂ 5 ଦିନ ବଡ଼ ଉତ୍ସବ ଭାବରେ ପାଳନ କରୁ। ଏ ବର୍ଷ ଯେମିତି ଦେଖିଲେ 200 ଷ୍ଟଲରୁ ଅଧିକା ଲାଗିଛି, ବିଭିନ୍ନ ପ୍ରକାର କଥା ହେଇଛି। ତେବେ ସାହି ସାହି ଭିତରେ ଏବଂ ଝିଅ ଝିଅ ଭିତରେ ଏଇଟା ଗୋଟେ ଅଣପାରମ୍ପରିକ ଭାବରେ ହେଉଥିଲା, ମାନେ ଅଣପାରମ୍ପରିକ ମାନେ କୌଣସି, କିନ୍ତୁ ଏଇ ଜ୍ୟେଷ୍ଠ ମାସରେ ହିଁ ହେଉଥିଲା, ମାନେ ବୈଶାଖ ଜ୍ୟେଷ୍ଠ ମାସରେ ହିଁ ହେଉଥିଲା,
କୁହାଯାଏ ଯେ ସାବିତ୍ରୀ ବ୍ରତଟା ଠିକ୍ ଅବ୍ୟବହିତ ପୂର୍ବରୁ ଇଏ ଅନୁଷ୍ଠିତ ହୋଇଥାଏ, ତାର କାରଣ କ'ଣ?
ହେଉଥାଏ। ଏଇଟା ସାବିତ୍ରୀ ବ୍ରତରେ ଦୁଇଟି ଜଉ କଣ୍ଢେଇକୁ ଲକ୍ଷ୍ମୀନାରାୟଣ ଭାବିକି ପୂଜା କରିକି ବାଲେଶ୍ୱରର ସବୁ ମହିଳାମାନେ ଏହାକୁ ରଖନ୍ତି ଏବଂ ବ୍ରତୀମାନେ ଏହା କରନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ସୁଖ, ସମୃଦ୍ଧ ଏବଂ ଶାନ୍ତି ପାଇଁ ପରିବାରର ଏବଂ ସ୍ୱାମୀଙ୍କର ଦୀର୍ଘାୟୁ ଦାମ୍ପତ୍ୟ ଜୀବନର କାମନା କରିକି ଏହାକୁ ପାଳନ କରନ୍ତି।
ଦାମ୍ପତ୍ୟ ଜୀବନ।
ତ ସେଇଥିପାଇଁ ଇଏ ସାବିତ୍ରୀ ବ୍ରତ ଆଗରୁ ହିଁ ଇଏ କରାଯାଏ, ଠିକ୍ ସାବିତ୍ରୀ ବ୍ରତ ପୂର୍ବରୁ ସରିବ ଆଜ୍ଞା।
ଆପଣ ଦେଖନ୍ତୁ ଯେ ଯେଉଁ ଆଉ ଜଣେ ଭାଇ ଅଛନ୍ତି ଯେ ଆପଣଙ୍କ ମାନେ କମିଟି ଯେଉଁ ଆୟୋଜନ କରିଛି, ଆମେ ଦେଖିଥିଲୁ ଏଥରକ ଗୋଟେ ନିଆରା ଢଙ୍ଗରେ ଆପଣମାନେ ପାଳନ କରିଥିଲେ। ଜୟଦେବଙ୍କ ସହିତ ପଦ୍ମାବତୀଙ୍କର ବିବାହ ହେଇଥିଲା ଏବଂ ଏଠୁ ଆମେ ଦେଖିଥିଲୁ ବର ଗୋଟେ ରୟାଲ ପ୍ରୋସେସନ୍ କରି ରାଜକୀୟ ଠାଣିରେ ଏଠୁ ଗଲେ ପାରମ୍ପରିକ ବେଶଭୂଷାରେ ଏବଂ କନ୍ୟା ଘରେ ବିବାହଘର ସମ୍ପନ୍ନ ହୋଇଛି। ଆଜି ଆମେ ଦେଖୁଛୁ ଯେ ବର୍ତ୍ତମାନ ତାଙ୍କର ଯେଉଁ ଚତୁର୍ଥୀ ପର୍ବ ପୂର୍ବରୁ ଆପଣଙ୍କର ଏ ଆୟୋଜନ, ଏଠି କ'ଣ କ'ଣ କରାଯିବ? ଆଉ
ଦେଖନ୍ତୁ, 11 ବର୍ଷ ପୂର୍ବରୁ ଯାହା ଥିଲା ଆଜି ତାର କଳେବର ବହୁତ ବଢ଼ିଯାଇଛି। ଆଜି ଆମେ ITI ପଡ଼ିଆରେ ପହଞ୍ଚି ଯାଇଛୁ। ଆଉ ଏଥର 80-90 ଷ୍ଟଲ୍ ମଧ୍ୟ କରିଛୁ। 80-90 ଷ୍ଟଲ୍ର ଲୋକ ଅଛନ୍ତି। ତାପରେ ମୁଖ୍ୟତଃ କଥା ହେଲା ଆମକୁ କଲଚରାଲ ଡିପାର୍ଟମେଣ୍ଟ, ସଂସ୍କୃତି ବିଭାଗ ଆଉ ଟୁରିଜିମ୍ ବିଭାଗ, ସେମାନେ ଆମକୁ ଖୁବ୍ ସହଯୋଗ କରିଛନ୍ତି ଏବଂ ଜିଲ୍ଲା ପ୍ରଶାସନର ପୂର୍ଣ୍ଣ ସହଯୋଗ ରହିଛି, ଯାହାଫଳରେ ଆମେ ଏତେ ବଡ଼ ଆୟୋଜନ କରିପାରିଛୁ। ଏବଂ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁ କଳାକୁ ଲୋକାଭିମୁଖୀ କରିବା ଏବଂ ଆକୁ ନେଇକି ବିଶ୍ୱସ୍ତରରେ ପହଞ୍ଚାଇବା, ଏବଂ ତାହା ମଧ୍ୟ ହେଇଛି। ଏଇ ଦୀର୍ଘ 12 ବର୍ଷ ଭିତରେ ଆମେ ପ୍ରାୟ 60ରୁ 70 ମହିଳା ଗ୍ରୁପ୍ ସେମାନେ ବର୍ତ୍ତମାନ ଜଉ କଣ୍ଢେଇ ତିଆରି କରୁଛନ୍ତି ଏବଂ ସେମାନଙ୍କୁ ଭାରତବର୍ଷର ବିଭିନ୍ନ ସ୍ଥାନରେ ଯାଇକି ବିକ୍ରି କରୁଛନ୍ତି। ଅର୍ମାସ ତାକୁ ମଧ୍ୟ ସହଯୋଗ କରୁଛି। ଆଉ ଗୋଟେ କଥା ହେଲା, ଭାରତବର୍ଷର ଯେତେ କଣ୍ଢେଇ ଅଛି ତା ଭିତରେ ମଧ୍ୟ ଦଶତମ ସ୍ଥାନ ଭିତରେ ମଧ୍ୟ ଜଉ କଣ୍ଢେଇ ସ୍ଥାନିତ ହୋଇଛି। ତାକୁ ଆମ ପାଇଁ ଗର୍ବ।
ଇଏ ଏକ କୁଟୀର ଶିଳ୍ପରେ ମଧ୍ୟ ପରିଣତ ହେଇଛି। ଆପଣଙ୍କ କହିବା କଥା ଯେ ଲାଷ୍ଟ କମେଣ୍ଟ ଆପଣଙ୍କଠାରୁ ନେବି। ଆପଣ ଆଜ୍ଞା ଜଣେ ଅବସରପ୍ରାପ୍ତ ଅଧିକାରୀ, ଆମେ ଦେଖୁଛି ଯେ ଆପଣମାନେ ମଧ୍ୟ ଆସିଛନ୍ତି ଯେ ଜଉ କଣ୍ଢେଇ ବାହାଘର କମିଟି ଯେଉଁ ଆୟୋଜନ କରିଛି ତାହା ମଧ୍ୟ ବୁଲି ଦେଖୁଛନ୍ତି। ପ୍ରକୃତରେ ଜଉ କଣ୍ଢେଇର କଥା କହୁଥିଲେ ଇଏ ଦାମ୍ପତ୍ୟ ଜୀବନ ସୁଖମୟ ହୁଏ, ସାବିତ୍ରୀ ବ୍ରତ ପୂର୍ବରୁ ଇଏ ପାଳନ କରାଯାଇଥାଏ।
ନା, ମୁଁ ଏଠି ବୁଲି ଦେଖୁନି, ମୁଁ ମଧ୍ୟ ଏଥିରେ ସାମିଲ ହୋଇଛି। ଏଇ ବର୍ଷ ବରକର୍ତ୍ତା ହିସାବରେ ଆମେ ଏଇ ଯେଉଁ କଣ୍ଢେଇ ବାହାରେ ଭାଗ ନେଇଛୁ। ଆଉ ବରକର୍ତ୍ତା କର୍ତ୍ତା ହିସାବରେ ଆମେ, ଆଉ ମୋ ନାଁ କୈଳାସ ପରିଡ଼ା, ମୁଁ ଅବସରପ୍ରାପ୍ତ କୃଷି ଅଧିକାରୀ, ବାଲେଶ୍ୱର ମଧ୍ୟ ଥିଲି। ଏବଂ
ଆପଣଙ୍କ ତରଫରୁ କ'ଣ ଡିମାଣ୍ଡ କରାହେଇଥିଲା କନ୍ୟା ପକ୍ଷକୁ?
ଆମ ତରଫରୁ କରାହେଇଥିଲା ଯେ ଦୁଇ ଜଣ ଅନାଥ, ମିନିମମ୍ ଦୁଇ ଜଣ ଅନାଥ ଝିଅଙ୍କର ବାହାଘର କରିବେ ଏବଂ ଗୋଟେ ମେଗା ରକ୍ତଦାନ ଶିବିର କରିବେ, ଯେଟା ସେମାନେ ଗ୍ରହଣ କରିଥିଲେ। ଏବଂ ତାଙ୍କ ତରଫରୁ ମଧ୍ୟ ଆମକୁ 101ଟି ଚକ୍ଷୁଦାନ କରିବା ପାଇଁ କରିଥିଲେ। ଆମେ ସମସ୍ତେ ଯେତେ ମେମ୍ବର ଅଛୁ, ଆମେ ମଧ୍ୟ ସେଥିରେ ଦସ୍ତଖତ କରିଛୁ କାଲି, ଗତକାଲି।
ଯାହା ଆପଣ ଦେଖୁଛନ୍ତି ବରଙ୍କର ପିତା ହିସାବରେ ସେ ଯାହା କହୁଥିଲେ, ଯେଉଁ ଡିମାଣ୍ଡ ଏଠି କିଛି ନଥାଏ, ଡିମାଣ୍ଡ ଥାଏ କେବଳ ଯେ ପାରମ୍ପରିକ ରୀତିନୀତିରେ ଯେଭଳି ଭାବରେ କନ୍ୟା ଘର ପକ୍ଷକୁ ଡିମାଣ୍ଡ କରାଯାଇଥାଏ ଏବଂ ସେଇଠାରୁ ଯେଉଁ ରକ୍ତଦାନ ହେଉ, ବୃକ୍ଷରୋପଣ ହେଉ, ଏଭଳି ଅଭିନବ ଢଙ୍ଗରେ ଯେଉଁ ସବୁ ବର ପାତ୍ର ତରଫରୁ ଡିମାଣ୍ଡ କରାଯାଇଥାଏ ତାକୁ ମଧ୍ୟ ସେ ଦାବିକୁ ସେମାନେ ପୂରଣ କରିଥାନ୍ତି। ଏବଂ ଆପଣ ଦେଖୁଥିବେ ବାଲେଶ୍ୱରର ITI ପଡ଼ିଆରେ ଏଥରକ ଆୟୋଜିତ ହୋଇଛି ଆଉ ଆସନ୍ତା ରବିବାର ଇଏ ସମ୍ପନ୍ନ ହେବ। ବେଦୀରେ ଆପଣ ଦେଖିପାରୁଥିବେ ବସିଛନ୍ତି ପଦ୍ମାବତୀ ଏବଂ ତାଙ୍କ ସହିତ ଜୟଦେବ, ଉଭୟଙ୍କର ବିବାହ ଗୋଟେ ପ୍ରକାର ସମ୍ପନ୍ନ ହୋଇଛି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ସେଇଦିନ ଯେଉଁଦିନ ଚତୁର୍ଥୀ ପର୍ବ ଅନୁଷ୍ଠିତ ହେବ। ସେଦିନ ଭୋଜି ଭାତର ଆୟୋଜନ ହେବ, ସେଇଦିନ ସବୁକିଛି ସମ୍ପନ୍ନ ହେବ ଏବଂ ତାପରେ ଜଉ କଣ୍ଢେଇ ବାହାଘର ଉତ୍ସବ ସମ୍ପନ୍ନ ହେବ।